So hey guys, good morning and welcome back to the new episode, guys. ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଘରୁ ଆଉ ମୋର ଏଇ ଗେଟଅପ୍ରୁ। ଗେଟଅପ୍ଟା ଦେଖିବା। ବାহ! ତ ଆଜି ଆକ୍ଚୁଆଲି କଲେଜ ଡ୍ରେସ୍ ପିନ୍ଧିଦେଇଛି ମୁଁ, କାହିଁକିନା ତ ଆକ୍ଚୁଆଲି ଘଟଣା କି ବର୍ତ୍ତମାନ ବାଜିଲାଣି ଦେଖ 11:30। ତ ମୁଁ ଶୋଇଥିଲି, ଉଠିଲି ହେଉଛି 9ଟା ନା 9:30 ବେଳେ। ତାପରେ ଖାଇକି ବସିକି ଫେସବୁକ୍ରେ ଭିଡ଼ିଓଜ୍ ଦେଖୁଥିଲି। ତ ଦେଇକି ତାପରେ ଦଣ୍ଡ ଏଠି ଶୋଇଥିଲି। ଦେଇକି ସାଙ୍ଗଟା ଗୋଟେ କଲ୍ କଲା କି ଜୁନିୟରଟା, ତ ନୂଆ ସେ କଲେଜରୁ କଲ୍ ମାରିଲା କି ହେଉଛି ଆଉ ତାକୁ ମୁଁ କାଲି କହିଥିଲି କି କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ। ଆଉ ସମସ୍ତେ ତ କହୁଛନ୍ତି, କେତେ ଜଣ ପିଲା କହୁଛନ୍ତି କି ହେଉଛି 21 ତାରିଖ ପାଖରୁ କ୍ଲାସ୍ ଷ୍ଟାର୍ଟ ହେବ, ଆଉ କିଏ କହୁଛି ନା ଆର 28 ତାରିଖ ପାଖରୁ ଷ୍ଟାର୍ଟ ହେବ, କିଏ କହୁଛି ପୁଣି ନୋଟିସ୍ ଆସିନାହିଁ। ଆକ୍ଚୁଆଲି ସେ ଭାଇଙ୍କୁ ଜଣକୁ ପଚାରିଥିଲେ, ତ ସିଏ କହିଲେ ଆଉ କି ହେଉଛି ଆଉ ତୁମର ନୋଟିସ୍ ଆସିନି, ନୋଟିସ୍ ଆସିସାରିଲା ପରେ ତୁମେ ସେ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ତୁମର ଜଏନ୍ କରାଯିବ ସବୁ ନମ୍ବର ଇଏ ସିଏ ସବୁ ଦୁନିଆ ଇଏ ଅଛି। ତ ମୁଁ କହିଲି ସେ ନା ସେଗୁଡ଼ା କିଛି ହେଇନାହିଁ, ଗ୍ରୁପ୍ରେ ମୁଁ ଜଏନ୍ ହେଇନାହିଁ କି ନୋଟିସ୍ ଫୋଟିସ୍ କିଛି ଆସିନାହିଁ। ତ କହିଲେ, ତାପରେ ସେ କହିଲେ କି ହେଉଛି ମୁଁ ତୋତେ ଜଣେଇବି କ୍ଲାସ୍ ଷ୍ଟାର୍ଟ ହେଲେ। କାଲି ରାତିରେ ହିଁ ସନ୍ଧ୍ୟାବେଳେ ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ। ତ ମୁଁ ଜାଣିଥିଲି ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେବ ବୋଲି, କିନ୍ତୁ ସେ କହିଲେ ନା ନୋଟିସ୍ ଆସିବ। ତ ମୁଁ କହିଲି ଠିକ୍ ଅଛି, କାଲି ଆଉ ଯିବିନି ତାହେଲେ, ଯେବେଠୁ ଷ୍ଟାର୍ଟ ହେବ ଏକାଥରେ ଯିବି। ତ ମୁଁ ବର୍ତ୍ତମାନ ଶୋଇଥିଲି, ସେ ଜୁନିୟରଟା କଲ୍ ମାରିଲା। ତ କହିଲା କି ହେଉଛି ଭାଇ ତୁମେ ଆସିନ କ୍ଲାସ୍ ଦେଖି ଆଉ ମାନେ ନୂଆ ପିଲା ଆଜି ଆସିଛନ୍ତି। ମୁଁ କହିଲି ନୂଆ ପିଲା ଆସିଛନ୍ତି? ମୁଁ କହିଲି ହଉ ଠିକ୍ ଅଛି ତାହେଲେ, ମୁଁ ବି ଯାଉଛି ତାହେଲେ। ଆଉ ତ ଗାଧୋଇ ପାଧୋଇକି ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ବର୍ତ୍ତମାନ ଯାଉଛି। ଆଉ ଅମୁଲକୁ ଟିକେ ଧରି ନେଇଯିବା ତାକୁ, କାହିଁକିନା ବହୁତ ବଡ଼ ବଡ଼ ହାତ ତାର ଅଛି, ଖାଲି କୁହେ। ଆଉ ଭିଡ଼ିଓଟା ଦେଖୁଥିବୁ ଯଦି କମେଣ୍ଟ ଟିକେ କରିଦେବୁ। ହଁ, ଭିଡ଼ିଓ ତ ଦେଖୁଛୁ ମୁଁ ଜାଣିଛି, କମେଣ୍ଟଟା କରିଦେବୁ ଟିକେ। ଆଉ ତ ଚାଲ ହେଉଛି ତାକୁ ନେଇକି ବର୍ତ୍ତମାନ ନୂଆସାହି କଲେଜ ଯିବା। ଆଉ କଲେଜରେ ଆଜି କ'ଣ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ହେଉଛି ଅମୁଲକୁ ନେଇକି ନୂଆସାହି କଲେଜ। ଚାଲ। ତ ଅମୁଲକୁ ବର୍ତ୍ତମାନ ଧରିକି ଆମେ ପଳେଇ ଆସିଛୁ ହେଉଛି ନୂଆସାହି କଲେଜ। ଆଉ ଆମ ଦୁଇ ଜଣ ଭିତରେ ଆଜି ଗୋଟେ ଜିନିଷ ସେମ୍ ଅଛି ଆଉ ଗୋଟେ ଜିନିଷ ଡିଫରେଣ୍ଟ ଅଛି। ତ ମୁଁ କହିଦେଉଛି। ତ ସେମ୍ ଜିନିଷଟା ହେଲା, ଆଜି ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି, ସେ ବି ନୂଆ ଡ୍ରେସ୍ ପିନ୍ଧିଛି, କିନ୍ତୁ ମୁଁ ଆଜି କଲେଜ ଯାଉଛି, ସେ କଲେଜ ଯାଇନି।
କଲେଜ କିଆଡ଼େ କଲେଜ ଯାଉଛି? ମୁଁ କଲେଜ ଯାଉଛି ବା।
କଲେଜ ତ ମୋ ସାଙ୍ଗରେ ଯାଉଛି, ମୋ କଲେଜ ଥୋଡ଼ି ନା ତୋ କଲେଜ।
ସେଇ କଲେଜରେ ଖରାପ ଅଛି। ମେ ବି ତୁ କ୍ଲାସ୍ କରିବୁ, ମୁଁ କରିବି, ଏଇଟା ହଉଛି କଥା।
ମୁଁ ତ ଭୁଲ ତ ଯାଉଛି, କ୍ଲାସ୍ ତ ନାହିଁ, କ୍ଲାସ୍ ଷ୍ଟାର୍ଟ ହେଇନି ଲୋକ, ଭୁଲ ତ ଯାଉଛି। ମୋତେ ସମ୍ବିତ କଲ୍ କଲା, କହିଲା ଆସ ହଉଛି ନୂଆ ପିଲା ଆସିଛନ୍ତି, ହଉଛି ଡ୍ରେସ୍ ଫ୍ରେସ୍ ପିନ୍ଧିକି ନୂଆ ଆସିଛନ୍ତି।
ହଁ, ତମେ ବି ଆସ।
ଆଉ ସେ ଆସ।
ଆସ ତ।
ତାପରେ ମତେ ଗୋଟେ ହିଷ୍ଟ୍ରି ଡିପାର୍ଟମେଣ୍ଟ ପିଲାଟା ଗୋଟେ କଲ୍ଟା ଧରାଦେଲା। ମୁଁ କହିଲି ଆଉ ଭାଇ ତମର କେ ଡିପାର୍ଟମେଣ୍ଟ? ନା ମୋର ହିଷ୍ଟ୍ରି। ମୁଁ ଭାବିଥିଲି ଜୁଲୋଜି। ମୁଁ କହିଲି ଦେଖ ନା ଟିକେ ହଉଛି ଜୁଲୋଜିରେ କିଏ ଆସିଛନ୍ତି କି ଇଏ ଅଛନ୍ତି କି? ନା ତମେ ଆସ, କିଛି ପ୍ରୋବ୍ଲେମ ନାହିଁ। ମୁଁ କହିଲି ଭାଇ ଖାତା ଫାତା ଧରିକି ଯିବି ନା? ସେଇ ରକମ ଆସ।
କିଏଟା କଲା ସେମ୍ବା ମୁଁ ଜାଣିନି।
ଜାଣିନି। ତ ଚାଲ ନୂଆସାହିରେ ଏକାଥରେ ଦେଖା ହବ। ସୋ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନୂଆସାହି କଲେଜରେ। ଆଉ ଇଏ ହେଉଛି ଆମର ବିନ୍ ବାଲା।
ବିନ୍ ବାଲା।
କ୍ୟାମେରା ବାଲା।
ଆଉ ଇଏ ହେଉଛି ଅମୁଲ ବାଲା।
ଭିଲେନ।
ଆଉ ମୁଁ ଆସିକି ଆକ୍ଚୁଆଲି ଫାଷ୍ଟ ହେଉଛି ଆମ ରିଲ୍ ସେଣ୍ଟରରେ ପହଞ୍ଚି ଯାଇଥିଲି। ଆଉ ଏଇଠି ସବୁ ରିଲ୍ସ ପାଡ଼ୁଛନ୍ତି। ଆଉ କିଏ କେଠି ଫଟୋ ଉଠାଉଛି, କିଏ ରିଲ୍ସ କରୁଛନ୍ତି, କିଏ ବସିଛି। ତ ଏଇଠି ବହୁତ ସାରା ଖରା କଲା, ତ ବର୍ତ୍ତମାନ ଟିକେ ଛାଇ ଏରିଆକୁ ଯିବା ଆଉ କିଛି ପିଲାମାନଙ୍କ ସହ ଦେଖା କରିବା ଆଉ।
ଭାଇ ଦେଖିକି ଆସ। ନୂଆ କାମ ହଉଛି ନା। ମୁଁ ବିନ୍ ବାଲା ସବୁ ଜାଣିଥିବେ। ଆଉ ଭିଲିଆନ ଏଇଠି ଅଛନ୍ତି। ଭିଲିଆନ ଆସ, ଭିଲିଆନ ବି ଆସ। ଜୟ ଜଗନ୍ନାଥ କରିଦିଅ। ହେ ପ୍ରଭୁ।
ମହାପ୍ରଭୁ ହରେ ରାମ କୃଷ୍ଣ ଜଗନ୍ନାଥ ବୁଟୁଆ।
ଆପଣ ପାଠ କ'ଣ କରିଛନ୍ତି ଟିକେ ଏମିତି କରିଛନ୍ତି। ତମ ହସଟା ବହୁତ ଭଲ ଲାଗେ, ସମସ୍ତେ କୁହନ୍ତି। ମୋର ସବୁବେଳେ ଅଲୱେଜ ମାସ୍କ ପିନ୍ଧା ଲୋକ, ସ୍ମାଇଲ୍, ଅଲୱେଜ ସ୍ମାଇଲ୍। ଚାଲ ଯିବା, ଘୁମି ଆଇବା ଟିକେ। ଏଇଟା ଆମ କଲେଜ। କଲେଜର ଷ୍ଟୁଡେଣ୍ଟ ମାନେ ଦେଖିପାରୁଥିବେ କିଭଳି ଭାବରେ ସବୁ ଅଛନ୍ତି।
ପାଟି କରିନ।
Class room, class
ଚାଲୁନି ମୁଁ ପୁରା।
ତ ବର୍ତ୍ତମାନ ମୁଁ ପଳେଇ ଆସିଛି ହେଉଛି କଲେଜରୁ। ଆସିକି ଘରେ ପହଞ୍ଚିଗଲି, ବାଜିଲାଣି ହେଉଛି ପାଖାପାଖି 1:30 ପାଖାପାଖି ବାଜିଲାଣି। ତ ଆକ୍ଚୁଆଲି ପଳେଇ ଆସିଲି କି କାହିଁକିନା କ୍ଲାସ୍ ବି ଷ୍ଟାର୍ଟ ହେଇନି, ଆଉ ଖାଲି ପିଲା ଖାଲି ଇଆଡ଼େ ସିଆଡ଼େ ବୁଲୁଛନ୍ତି, କିଛି କାମ ଧନ୍ଦା ନାହିଁ।
ଆଉ କ୍ଲାସ୍ ତ ଷ୍ଟାର୍ଟ ହେଇନାହିଁ, ତ ମୁଁ ବି ଖାଲି ଯାଇକି ଟିକେ ବୁଲି ବୁଲାକି ପଳେଇ ଆସିଲି ଆଉ କିଛି ସାଙ୍ଗମାନଙ୍କ ସହ ଦେଖା କରିଦେଲି। ଆକ୍ଚୁଆଲି ବହୁତ ଜୋର ଗରମ ଲାଗିଲା ବାହାରେ, ବହୁତ ଜୋର ଗରମ, ତ ଭୋକ ବି ଲାଗିଲାଣି ମୋତେ, ସୋ ମୁଁ ପଳେଇ ଆସିଲି। ତ ଚାଲ, ବର୍ତ୍ତମାନ ଟିକେ ଖାଇ ଦେଇକି ରେଷ୍ଟ ନେବା, ତାପରେ 4ଟା ବେଳକୁ ଏକାଥରେ ଦେଖା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ହେଉଛି କଟରିଆରେ। ଏଇଟା ହେଉଛି ମାମାଙ୍କ ସ୍କୁଲ। ଆକ୍ଚୁଆଲି ବାପା ଆଜି କିଛି କାମରେ ପଳେଇଥିଲେ ହେଉଛି ଶରତ, ତ ସେ ଆସିପାରେନି, ରାତି 9ଟା ବାଜିବ। ତ ସେ ମୋତେ କହିଲେ କି ହେଉଛି ଯାଇକି ମାମାଙ୍କୁ ନେଇ ଆସିତେ, ତ ମାମାଙ୍କୁ ଆଣିତେ ଆସିଛି। ତାପରେ ତ ନେଇକି ଗଲା ପରେ ଏକାଥରେ ପୋଖରୀଆଟେ କିଛି କଥାବାର୍ତ୍ତା ହେବା। ତ ଚାଲ, ଆଗରେ ଘରକୁ ଯିବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପୋଖରୀଆଡ଼ରେ ପହଞ୍ଚି ଯାଇଛି। ଆଉ ତ କିଛି ଆଉ କ'ଣ କହିବି? ଆଉ ଆକ୍ଚୁଆଲି କଲେଜରେ ବେଶୀ ଭିଡ଼ିଓସ୍ ବନେଇ ପାରିଲିନି, କାହିଁକିନା ପିଲା ଭର୍ତ୍ତି ଥିଲେ, ଇଆଡ଼େ ସିଆଡ଼େ ଥିଲେ, ଆଉ ବେଶୀ ପିଲାମାନଙ୍କୁ ମୁଁ ସେଠି ଚିହ୍ନିବି ନାହିଁ। ଆଉ କିଛି ଦିନ ଗଲେ, ମିଶାମିଶା କଲେ ତ ସବୁ କିଛି ଠିକ୍ଠାକ୍ ହେଇଯିବ। ତାପରେ ବ୍ଲଗ୍ସ କଲେଜର ବଢ଼ିଆ ମସ୍ତ ପୁରା ବନାଯିବ ସବୁ କିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ବର୍ତ୍ତମାନ ଟିକେ ଗେମ୍ ଖେଳିଦେବା, ମାଇଣ୍ଡ ଟିକେ ଫ୍ରେଶ୍ କରିଦେବା। ଆକ୍ଚୁଆଲି ମୋ ମୁଡ଼୍ ଟିକେ ଅଫ୍ ଅଛି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି ଏବେ ଆଉ। ତ ଆଜିକାର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବ। ଆଉ ତ ରହିଲି, दुआ में याद रखना। जय हिंद।